ଆଜି ଦେଖନ୍ତୁ, ଏଇ ଯେଉଁ ବିଜେପି ସରକାରରେ ଆଜି ପଞ୍ଚାୟତରାଜ ବ୍ୟବସ୍ଥା ପୁରା ମୃତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଜଣେ ମହିଳା ସରପଞ୍ଚକୁ ନ୍ୟାୟ ମିଳୁନି ଆଜ୍ଞା। ଆପଣ ଦେଖନ୍ତୁ, ଏଠି କଏଦୀ ଜେଲରୁ ପଳାଉଛି ବିଜେପି ସରକାରରେ, କଏଦୀ ଡେଇଁକିରି ପଳାଉଛି ପାଚେରୀ, କିନ୍ତୁ ଗୋଟେ ମହିଳା ସରପଞ୍ଚ ଦିହରେ ସ୍ପାଏ କ୍ୟାମେରା ଲାଗୁଛି। ଏ କେଉଁ ପ୍ରକାର ନ୍ୟାୟ ଆଜ୍ଞା? ଦେଖନ୍ତୁ, ଜଣେ ବିଡ଼ିଓ ଅଫିସ ଭିତର ଭିଡ଼ିଓ ଭାଇରାଲଠୁ ଆପଣ ଦେଖିଥିବେ, ପ୍ରଥମ ଦିନରୁ ଷ୍ଟାର୍ଟିଂରୁ ସବୁତକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ତମେ ଯଦି ଜଣେ ମହିଳା ସରପଞ୍ଚକୁ ଜଗିବା ପାଇଁ କ୍ୟାମେରା ଲଗେଇ ପାରୁଛ, ତାହେଲେ ଜଣେ ମହିଳା ଜନପ୍ରତିନିଧି ତାର ନିଜର ଅଧିକାର ପାଇଁ, ତା ପଞ୍ଚାୟତର ସ୍ୱାର୍ଥ ପାଇଁ ସେ ଭିଡ଼ିଓ କରିପାରିବନି? ଜନସେବା କେନ୍ଦ୍ର ଭଙ୍ଗା ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଶାବାସୀ ସମସ୍ତେ ପ୍ରତ୍ୟେକ ଦିନର ଭିଡ଼ିଓ ଦେଖୁଛୁ। ତାହେଲେ ଶୁଣନ୍ତୁ, ଇଏ ସରକାର ପୁରା ଦଳିତ ବିରୋଧୀ, ଏ ସରକାର ମହିଳା ବିରୋଧୀ, ଏ ସରକାର କୃଷି ବିରୋଧୀ, ଏ ସରକାର ଚାଷ ବିରୋଧୀ, ଏ ସରକାର ଯୁବକ ବିରୋଧୀ, ଏ ସରକାର ଛାତ୍ର ବିରୋଧୀ। ଏ ସରକାର କାହାକୁ ନ୍ୟାୟ ଦେଲା 2 ବର୍ଷ ଆଜ୍ଞା? ଦେଖନ୍ତୁ, ଏ ଜିଲ୍ଲାର ଯିଏ ଏସ୍ପି ମହୋଦୟ, ଇଏ ବହୁତ ବଡ଼ ବଡ଼ ଭାଷଣ ଦଉଥିଲେ, ଆମେ ଶୁଣିଛୁ ଚାମେଲି ମ୍ୟାଡ଼ାମଙ୍କ ଇଏରେ। କିନ୍ତୁ କାଲି ଆମେ ଖବରକାଗଜରୁ ଦେଖିବାକୁ ପାଇଲୁ, ତାଙ୍କ ଏସ୍ପି ଅଫିସର 100 ମିଟର ଦୂରରେ ଜଣେ ଝାଡ଼ୁ ବିକାଳିର ନାବାଳିକା ଝିଅକୁ 2 ଜଣ ବଳାତ୍କାର କରିଛନ୍ତି। ଏସ୍ପି ସିଦ୍ଧାର୍ଥ କଟାରିଆ କ'ଣ କରୁଛନ୍ତି? ଯୋଉ ଗେରୁଆ ଗାମୁଛା ବୋଲା, ଯୋଉ ଚିତାକଟା ଫିତାକଟା ନେତା ବିଡ଼ିଓ ଅଫିସରେ ମିଶି ଚାମେଲି ମ୍ୟାଡ଼ାମକୁ ମିସବ୍ୟବହାର କଲେ, ସେମାନେ କାହିଁ ଆରେଷ୍ଟ ହେଇନାହାନ୍ତି? ଯୋଉ ମଦ ବ୍ୟବସାୟୀ ହରିଶ ଲେଙ୍କା ଚାମେଲି ମ୍ୟାଡ଼ାମଙ୍କ ହାତରୁ ମୋବାଇଲ ଛିଡ଼ଉଥିଲା, ସେ କାହିଁ ଧରା ହେଇନି? ତାହେଲେ ଏ କେଉଁ ପ୍ରକାର ବ୍ୟବସ୍ଥା? ନ୍ୟାୟ ଆଇନ ସମସ୍ତଙ୍କ ପାଇଁ ସମ୍ମାନ। ଯଦି ଜଣେ ଜନପ୍ରତିନିଧି ପାଇଁ ସମ୍ମାନ, ସେଇଟା ତାହେଲେ କନେଷ୍ଟବଳଙ୍କ ପାଇଁ ସମାନ, ସେଇ ଯେଉଁ ମଦଙ୍କ ପାଇଁ ବି ସମାନ। କ'ଣ ପାଇଁ ଗେରୁଆ ବାହିନୀ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି? ଗୋଟେ ମହିଳାକୁ କି ପ୍ରକାର ନ୍ୟାୟ ଦେଲେ? ଗୋଟେ ଜନ ପଞ୍ଚାୟତ ରାଜ ବ୍ୟବସ୍ଥାରେ ସରପଞ୍ଚ ହେଉଛନ୍ତି ଗୋଟେ ମାଇଲ ଖୁଣ୍ଟ ପଞ୍ଚାୟତର, ତାଙ୍କୁ ଆପଣ କି ନ୍ୟାୟ ଦେଲେ? ଏସ୍ପି ମହୋଦୟ କି ନ୍ୟାୟ ଦେଲେ? ତମ ଆଇଆଇସି କୋଉ ଭଳି ବ୍ୟବହାର କଲେ? ଗୋଟେ ମହିଳାକୁ ସର୍ବସାଧାରଣ ଜାଗାରେ ଜଣେ କଥା କହିପାରିବନି, ଆଙ୍ଗୁଳି ଉଠେଇ ପାରିବନି, ସେ କୋଉ ଭଳି ଭାବେ ତାଙ୍କ ହାତରୁ ମୋବାଇଲ ଛଡ଼େଇଲେ? ତାହେଲେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଯେତେବେଳେ କୁରୁସଭାରେ ଆପଣ ଜାଣିଥିବେ ଦ୍ରୌପଦୀ ଅବତରଣ ହେଲା, ସେତେବେଳେ ସମସ୍ତେ ମୁନି ଋଷି ସହିତ ପାଣ୍ଡବ ବି ଚୁପ୍ ଥିଲେ। ତା ପରିମାଣ କ'ଣ ହେଇଥିଲା ଜାଣିଛନ୍ତି ନା ନାଇଁ? ତା ପରିଣାମ ମହାଭାରତ ଯୁଦ୍ଧ। ଆଜି ପୁଣି ଆଉ ଥରେ ମହାଭାରତ ଯୁଦ୍ଧକୁ ରାଜ୍ୟ ସରକାର ଚୁନୌତି ଦେଇଛନ୍ତି।
କାହିଁକି ଆଜି ମୁଖ୍ୟମନ୍ତ୍ରୀ ଚୁପ୍?
ମୁଖ୍ୟମନ୍ତ୍ରୀ ଚୁପ୍ କ'ଣ, ଆପଣଙ୍କର ସ୍ଥାନୀୟ ବିଧାୟକ ଚୁପ୍। କୁଆଡ଼େ ଗଲେ ଦୁର୍ଗା ବାବୁ? ଯୋଉ ଲଗେଇକିରି କୁଜି ନେତାକୁ ତାଙ୍କର 3 ଦିନ ହେଲା ଆମେ ଦେଖୁଛୁ। ଆଜି ବିଡ଼ିଓ ଆଚାର୍ଯ୍ୟ ବାବୁ କ'ଣ ଭାରି ଜୋରରେ ଭାଷଣ ଦଉଛନ୍ତି ଯେ ସେ ବିଡ଼ିଓଙ୍କ ଅଫିସ ଭିତରେ ଭିଡ଼ିଓ ବି ଆମେ ଦେଖିଛୁ, ଓଡ଼ିଶାବାସୀ ବି ଦେଖିଛନ୍ତି କ'ଣ ସେ ଭିତରେ ହଉଥିଲା। ଚାମେଲି ମ୍ୟାଡ଼ାମ ପ୍ରଶ୍ନ ପଚାରୁଥିଲେ ବିଡ଼ିଓଙ୍କୁ, ସେ 4 ଜଣ ଯୋଉ ଔଦ୍ଧତାମି କରୁଥିଲେ ସେମାନେ କିଏ? କାହିଁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି? କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଚୁପ୍? କ'ଣ ପାଇଁ ଉପମୁଖ୍ୟମନ୍ତ୍ରୀ ଚୁପ୍? ଯୋଉ ଫେଭର ମାଗୁଥିଲେ ବିଧାୟକ, ତାହେଲେ ମୁଁ ଆପଣ ମୋତେ କମେଣ୍ଟ କରିଦେଲେ ଯଦି ପୋଲିସ ଆପଣଙ୍କୁ ଆରେଷ୍ଟ କରୁଛି, ଜଣେ ଜନପ୍ରତିନିଧି କି ବିଧାୟକ କୋଉ ପ୍ରକାର ଫେଭର ମାଗୁଥିଲେ? କ'ଣ ପାଇଁ 12 ଦିନ ବିତି ଯାଇଥିଲେ ବି ଘଟଣାକୁ ସେ ବିଧାୟକଙ୍କ ଉପରେ ଆକ୍ସନ ହେଇନି?
ଆଜି ବି ମହିଳା ସୁରକ୍ଷିତ ନୁହନ୍ତି, ସ୍ୱାଧୀନ ନାହିଁ।
ଆଜି ବି ମହିଳା ଇଣ୍ଡିପେଣ୍ଡେନ୍ସ କଥା ଖାଲି କହୁଛନ୍ତି, ଆରକ୍ଷଣ କଥା, 33% ମହିଳା ଆରକ୍ଷଣ ଆମେ ଦେବୁ, କେବଳ ଭାଷଣବାଜିରେ। ଏ ରାଜ୍ୟ ସରକାର ଆଜି ଚୁପ୍। ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରଜରେ ଦୋଳି ଖେଳାଉଛନ୍ତି, ଆପଣ ଦେଖୁଛନ୍ତି, ରଜରେ ଦୋଳି ଖେଳାଉଛନ୍ତି ଆଜ୍ଞା, ବିୟୁଟି ପାର୍ଲର ଖୋଲୁଛନ୍ତି, ଶସ୍ତାର ସାମଗ୍ରୀ ଯୋଗାଉଛନ୍ତି। କ'ଣ ପାଇଁ? ଆପଣଙ୍କ ବିଧାୟକ ନେତା ମନ୍ତ୍ରୀମାନଙ୍କୁ ଫେଭର ଦେବାକୁ? ଏଇ ଆପଣଙ୍କର ମହିଳା ସଶକ୍ତିକରଣ? ଏଇ ଆପଣଙ୍କର ମହିଳା ଆରକ୍ଷଣ? ଏଇଠି ଆମେ ଦାବି ରଖୁଛୁ, ଆମର ଯିଏ ରହିଲେ ମହିଳା ସରପଞ୍ଚ ଚାମେଲି ଓଝା, ସିଏ ଯୋଉ ଦଳର ହୁଅନ୍ତୁ ଆମେ କହୁନୁ, ସର୍ବପ୍ରଥମେ ଜଣେ ମହିଳା, ଜଣେ ଜନପ୍ରତିନିଧି, ତାଙ୍କ ସମ୍ମାନ ଓଡ଼ିଶାର ସମସ୍ତ ମା ମହିଳାମାନଙ୍କର ସମ୍ମାନ। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ହେବ ଆଜ୍ଞା? ଜଣେ ବିଡ଼ିଓ କରିବା କ'ଣ ପାପ? ଯଦି ତମକୁ କାମୁଡ଼ି ଦେଇଥିଲା ବୋଲି ତମେ କହୁଛ ଆଇଆଇସି କି ବିଡ଼ିଓକୁ, ସେ କାମୁଡ଼ା ଲୋକଟା କୋଉ ମେଡ଼ିକାଲରେ ଆଡମିଟ୍ ହେଇଛି ଟିକେ ଦେଖାନ୍ତୁ, ତାର ଦେଖାନ୍ତୁ ଯୋଉ ସାର୍ଟିଫିକେଟ୍, କୋଉ ଡକ୍ଟର ପ୍ରେସକ୍ରାଇବ୍ କରିଛି, କାମୁଡ଼ା ରୋଗ କେତୁଟା ଇଞ୍ଜେକ୍ସନ ନେଲାଣି ଯାହାକୁ କାମୁଡ଼ିଛି ଯୋଉ ଆଇଆଇସି କି କୁହନ୍ତୁ। ତମ ପାଚିରେ ଡେଇଁ ପଡୁଛନ୍ତି କଏଦୀ, ତାଙ୍କ ପାଇଁ ଆଇନ ନାହିଁ। ମହିଳା ପାସ୍ ଯିବେ। ତମର କେନ୍ଦ୍ରାପଡ଼ାରେ ପୁରା ଗୋଟେ ଶୌଚାଳୟରେ ଲାଗିଥିଲା କ୍ୟାମେରା, କ'ଣ ପାଇଁ ଲଗେଇଥିଲ? ମହିଳାମାନଙ୍କର ଦେଖିବ। ତମ ଉପମୁଖ୍ୟମନ୍ତ୍ରୀ ରଜରେ ବିୟୁଟି ପାର୍ଲର ଖୋଲିକିରି ଶସ୍ତାରେ ଲିପଷ୍ଟିକ୍ ଯୋଗେଇ ଦଉଛନ୍ତି। ଆମେ ଏଠି ଲିପଷ୍ଟିକ୍ ମାରିକି ଭାଷଣ ଦେବାକୁ ଆସିନୁ। ଉପମୁଖ୍ୟମନ୍ତ୍ରୀ କ'ଣ ପାଇଁ ଚୁପ୍? ଛେଳି କିଣିକିରି ପୁରା ସୁଭଦ୍ରା ଯୋଜନା କରିକିରି ସୁଭଦ୍ରା ଶକ୍ତି ମାଧ୍ୟମରେ ରାଜ୍ୟ ସରକାର ମହିଳାମାନଙ୍କୁ କୋଉଠି ଲକ୍ଷପତିରୁ କୋଟିପତି କଲେଣି, 2 ବର୍ଷରେ 20,000 ଦେଇଛନ୍ତି।
ସୁଭଦ୍ରା କାନ୍ଦୁଛି କେନ୍ଦ୍ରାପଡ଼ାରେ।
ହାଁ? ଆଜି ସୁଭଦ୍ରା କେନ୍ଦ୍ରାପଡ଼ାରେ କାନ୍ଦୁନି, ସୁଭଦ୍ରା ଆଜି ରାଜରାସ୍ତାରେ କାନ୍ଦୁଛି ସାରା ଓଡ଼ିଶାରେ। ସେଇ ଯୋଉ ଛତିଶଗଡ଼ର ଝିଅଟି ତମ୍ବୁ ଭିତରେ ଥାଇଥିଲା, ତାକୁ କ'ଣ କହିଲେ ନା ସେ ଘର ଭଡ଼ା କରି ରୁହନ୍ତୁ। ଆଜ୍ଞା, 100 ମିଟର ଏସ୍ପି ଅଫିସ ଦୂରରେ ଜଣେ ତମ୍ବୁ ପାରିକି ଅଛି, ପୋଲିସ ପ୍ରଶାସନର ଦାୟିତ୍ୱ ନାହିଁ? ପୋଲିସ ପେଟ୍ରୋଲିଂ ହଉନି?
ତାହେଲେ କ'ଣ ପାଇଁ ଆଜି ରାଜ୍ୟ ସାରା ସବୁ ପଞ୍ଚାୟତ ଅଫିସ, ସବୁ ଥାନା, ସବୁ ବ୍ଲକ, ସବୁ ବିଡିଓ ଅଫିସରେ କ'ଣ ପାଇଁ ଗେରୁଆ ବାହିନୀ ମାନେ ଜଗିଛନ୍ତି? କ'ଣ ପାଇଁ ଜଗିଛନ୍ତି? ହଜାର ହଜାର ଚାମିଲି ରାଜରାସ୍ତାକୁ ଆସିବେ। ଏ ସରକାରର ଅଧପତନ ଆରମ୍ଭ ହେଲା।
ଆରମ୍ଭ ହେଲା।